ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ଦମୟନ୍ତୀ ମ୍ୟାମ୍, ମୋ ଚ୍ୟାନେଲ୍ DN Odia ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ମୁଁ ତୁମକୁ ସରଳାର୍ଥ ମଣିଷ ଭାଇ ବିଷୟଟିର ସରଳାର୍ଥ ଗୁଡ଼ିକ ଆଲୋଚନା କରିଥିଲି। ଆଜି ମୁଁ ତୁମମାନଙ୍କୁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବି। ତେବେ ଚାଲ ଆରମ୍ଭ କରିବା। 37 ନମ୍ବର କୋଶ୍ଚିନ୍ଟି, ହତୋତ୍ସାହିତ ହୋଇପଡ଼ିଥିବା ମଣିଷଙ୍କୁ କବି କି ପ୍ରକାର ପ୍ରେରଣା ଯୋଗାଇଛନ୍ତି? ପଠିତ କବିତା ଅନୁସରଣରେ ଆଲୋଚନା କର। ଉତ୍ତରଟି ହେଉଛି, କବି କୁନ୍ତଳା କୁମାରୀ ସାବତ ଓଡ଼ିଆ ସାହିତ୍ୟ ଜଗତରେ ଏକ ଅବିସ୍ମରଣୀୟ ପ୍ରତିଭା। ଡାକ୍ତରୀ ବିଦ୍ୟା ଥିଲା ତାଙ୍କର ବୃତ୍ତି, କିନ୍ତୁ ସାହିତ୍ୟ ଥିଲା ତାଙ୍କର ପ୍ରବୃତ୍ତି। ବିଶ୍ୱଜନନୀତା, ସେବାପରାୟଣତା, ଭଗବତ ବିଶ୍ୱାସ ଓ କର୍ତ୍ତବ୍ୟପରାୟଣତା ତାଙ୍କ ଲେଖନୀର ଥିଲା ବିଶିଷ୍ଟ ଦିଗ। ଅଞ୍ଜଳି, ଉତ୍ସାହ, ଅର୍ଚ୍ଚନା ଓ ସ୍ଫୁଲିଙ୍ଗ ଆଦି କବିତା ପୁସ୍ତକରୁ କୁନ୍ତଳାଙ୍କ କାବ୍ୟ ପ୍ରତିଭାକୁ ଆକଳନ କରିହୁଏ। ପଠିତ କବିତା ମଣିଷ ଭାଇ କବିଙ୍କ ସ୍ଫୁଲିଙ୍ଗ କବିତାର ଗ୍ରନ୍ଥରୁ ଗୃହୀତ। ଉକ୍ତ କବିତାରେ କବି ହତୋତ୍ସାହିତ ନ ହୋଇପଡ଼ି ମଣିଷକୁ ଯଥାର୍ଥ ପ୍ରେରଣା ପ୍ରଦାନ କରିଛନ୍ତି। ତାମାନେ ତୁମେ ଯେଉଁ ହାରି ନ ଯାଇକି ଆଗ କେମିତି ବଢ଼ିବା, ସେଇଟା ଆମର ବୁଝାଇଛନ୍ତି। ପିଲାମାନେ, ମୁଁ ତୁମକୁ ଆଗରୁ କହିଦେଉଛି, ଦେଖ, ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଘୋଷିକି କେବେ ଲେଖିବାକୁ ଚେଷ୍ଟା କରିବନି। ପ୍ରଥମେ ତୁମେ ତା ଅର୍ଥଟା ବୁଝିଦିଅ। ଅର୍ଥଟା ବୁଝି ସାରିଲା ପରେ ତୁମ ନିଜ ଭାଷାରେ ମଧ୍ୟ ତୁମେ ସେ ଜିନିଷଟିକୁ, ସେ ବିଷୟଟିକୁ ବର୍ଣ୍ଣନା ତୁମେ କରିପାରିବ, ଯଦ୍ୱାରା ତୁମକୁ ଭଲ ମାର୍କ ମଧ୍ୟ ମିଳିବ। ତେବେ ଚାଲ, କବି ମାନବିକ ସମ୍ବେଦନଶୀଳତାର ଆବେଗ ପ୍ରକାଶ କରି ହତୋତ୍ସାହିତ ମଣିଷକୁ ପ୍ରବଦାନ କରିଛନ୍ତି। ଅତ୍ୟନ୍ତ ଭାବଗର୍ଭକ ଭାବରେ ସେ ଉଲ୍ଲେଖ କରିଛନ୍ତି। ପଦ୍ୟରେ ଲେଖିବ, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ତାମାନେ କ'ଣ? ମଣିଷ ଭାଇ ମାନେ ପୁରା ମଣିଷ ସମାଜକୁ ସେ ଉଦ୍ବୋଧନ ଦେଇଛନ୍ତି ଯେ ମଣିଷ ଯେ ହାରିଯିବ, ଝୁରିବା ବୁଡ଼ିକି ମରିବାକୁ ସୃଷ୍ଟି ହେଇନି, ମଣିଷ ଦ୍ୱାରା ବହୁତ ଭଲ କାମ ଆଉ କରି ହେବ। ଅର୍ଥାତ୍ ମଣିଷ କେବଳ ନିରାଶାରେ ବ୍ୟଥାତୁର ହେବ ନାହିଁ। ଚିରଲାଞ୍ଛିତ, ବଞ୍ଚିତ, ପୀଡ଼ିତ ହୋଇ କାରାର ଭୀଷଣ ଭୋଗିବା, ସରି, କାରାର କଷଣ ଭୋଗିବା ତାର ଭାଗ୍ୟର ବିଧାନ ନୁହେଁ। ଏହି ବିଶାଳ ଧରିତ୍ରୀ ଧ୍ୱଂସର ଯାତ୍ରୀ କିମ୍ବା ମୃତ୍ୟୁର ଧାତ୍ରୀ ନୁହେଁ। ତେଣୁ ମଣିଷକୁ ଅମୃତର ସନ୍ତାନ ବୋଲି କହି କବି ଆଶ୍ୱସ୍ତ କରାଇଛନ୍ତି। ହତୋତ୍ସାହିତ ମନରେ ଆଶା ଜଗାଇଛନ୍ତି, ମାନେ ହାରି ଯାଇଥିବା ମଣିଷ ମନରେ ଆଶାର କିରଣ ଦେଖାଇଛନ୍ତି। ମାନବିକ ଆବେଦନରେ ପରିପୂର୍ଣ୍ଣ କବି ପ୍ରାଣର ସମ୍ବେଦନଶୀଳ ହୋଇଉଠିଛି। ଏହି ବିଶ୍ୱ କାହାରି ପାଇଁ ସଦାସର୍ବଦା ଲୀଳା ବିଳାସର ସ୍ଥଳ ନୁହେଁ। ନିଷ୍ଠୁର ହୃଦୟର କେହି ଦୁର୍ବଳ ଉପରେ ଅତ୍ୟାଚାର କରି ତାର ରକ୍ତ ପିପାସାକୁ ମେଣ୍ଟାଇ ପାରିବ ନାହିଁ। ତେଣୁ କର୍ମପ୍ରାଣ ହେବାକୁ କବି ପ୍ରେରଣା ଦେଇଛନ୍ତି। କବିଙ୍କ ବର୍ଣ୍ଣନାରେ, କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମ ନାଶି। ମନୁଷ୍ୟ ପ୍ରାଣରେ ନିରାଶା ଶୋଭନୀୟ ନୁହେଁ। ସେ ଲାଜ, ଭୟ, ଅପମାନ ଓ ଅହମିକାକୁ ତ୍ୟାଗ କରି ପଶୁତ୍ୱ ଦେବତ୍ୱର ପରୀକ୍ଷାରେ ଜୟୀ ହୋଇ ବୀରତ୍ୱର ଟୀକା ପିନ୍ଧିବା ପାଇଁ ଉଚିତ ବୋଲି କବି ପ୍ରେରଣା ଦେଇଛନ୍ତି। ହତୋତ୍ସାହିତ ମନରେ ଆବେଗ ସଞ୍ଚାର କରିବା ନିମିତ୍ତ କବି ତାକୁ ବିଧାତାର ବରପୁତ୍ର ବୋଲି କହିଛନ୍ତି। ମନୁଷ୍ୟର ରଜ୍ଜୁକୁ, ସରି, ମୃତ୍ୟୁର ରଜ୍ଜୁକୁ ଛିଡ଼ାଇ ଜୀବନର ସୂତ୍ର ଧରିବାକୁ କବି ମନୁଷ୍ୟକୁ ଉତ୍ସାହିତ କରିଛନ୍ତି। ଯଥାର୍ଥରେ ହତୋତ୍ସାହିତ ହୋଇପଡ଼ିଥିବା ମଣିଷକୁ କବିଙ୍କ ପ୍ରେରଣା ପ୍ରଶଂସନୀୟ। ଏବେ ଯିବା ଆମେ 38 ନମ୍ବର କୋଶ୍ଚିନ୍। ଜଣେ କବି ଜଣେ ମାନବବାଦୀ, ଏ ଉକ୍ତିର ଯଥାର୍ଥତା ମଣିଷ ଭାଇ କବିତାରେ ଅବଲମ୍ବନରେ ପ୍ରତିପାଦନ କର। ପିଲାମାନେ, ମୁଁ ତୁମକୁ ଆଗରୁ କହୁଥିଲି ଆଉ ଏଇ ଭିଡ଼ିଓରେ ମଧ୍ୟ କହୁଛି, ତୁମେମାନେ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖିବ ନା, ବିଷୟଟିର ତ ଅର୍ଥଟା ବୁଝିଯିବ। ବୁଝିଗଲା ପରେ ତୁମେ ଦେଖିବ ଟିକିଏ ଏପଟ ସେପଟ କରି ଲେଖାଯାଏ, ନଚେତ୍ ସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ସେମ୍ ଟପିକ୍ ବା ସେଇ ବିଷୟବସ୍ତୁକୁ ନେଇକି ହୋଇଥାଏ। ତୁମେ ଯଦି ସେଇଟା ବୁଝିପାରିଥିବ, ତାହେଲେ ତୁମେ କରିପାରିବ, କୌଣସି ଅସୁବିଧା ନାହିଁ। ତେବେ ଯିବା ଉତ୍ତରକୁ। କୁନ୍ତଳା କୁମାରୀ ସାବତ ଓଡ଼ିଆ ସାହିତ୍ୟ ଜଗତରେ ଏକ ଚର୍ଚ୍ଚିତ ନାମ। ତାଙ୍କର ସ୍ୱଳ୍ପକାଳ ଜୀବନ ପରିଧି ମଧ୍ୟରେ ସେ ସମାଧାନର ଯେଉଁ ଅମର ସ୍ୱାକ୍ଷର ରଖିଯାଇଛନ୍ତି, ତାହା ଏକାନ୍ତ ଅବିସ୍ମରଣୀୟ। ଅଞ୍ଜଳି, ଉତ୍ସାହ, ଅର୍ଚ୍ଚନା, ସ୍ଫୁଲିଙ୍ଗ ଓ ଆହ୍ୱାନ ଆଦି କବିତା ଗ୍ରନ୍ଥରୁ କବିଙ୍କ ମାନବିକ ଆବେଦନ ଅନୁଭବ କରିହୁଏ। ମଣିଷ ଭାଇ କବିତାରେ କବି ଜଣେ ମାନବବାଦୀ, ଏହା ଅତ୍ୟନ୍ତ ସ୍ପଷ୍ଟ। କବିତାର ଆରମ୍ଭରୁ କବି ମାନବବାଦୀ ଭାବାବେଗ ନେଇ ରଚନା କରିଛନ୍ତି। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ।
ପିଲାମାନେ, ଏଇ ପଦ୍ୟଟିକୁ ଘୋଷିଦେବ। ତୁମେ ଯଦି ଲଙ୍ଗ କୋଶ୍ଚିନ୍ରେ ଏଗୁଡ଼ା ଲେଖିବ ନା, ବହୁତ ଭଲ ବି ମାର୍କ ତୁମର ଆସିବ। ଏଇଟା ମେନ୍ ଟପିକ୍ ମାନେ ପଦ୍ୟଟି, ତେଣୁକରି ଏଇଟା ତୁମେ ମନେ ରଖିଦେଇଥାଅ, ସହଜ ବି ଅଛି। ନିରାଶ ମଣିଷ ପ୍ରାଣରେ ଆଶାର ସଞ୍ଚାର କରାଇ କବି ଆଶ୍ୱାସନା ଭରା ବାଣୀ ଶୁଣାଇଛନ୍ତି। ମଣିଷ ଚିର ଶୃଙ୍ଖଳିତ, ଲାଞ୍ଛିତ, ବଞ୍ଚିତ, ପୀଡ଼ିତ ହୋଇ କଷଣ ଭରା ଜୀବନଯାପନ କରିବା ତା ଭାଗ୍ୟର ବିଧାନ ନୁହେଁ। କାରଣ ଏ ଧରଣୀ ଧ୍ୱଂସର ଯାତ୍ରୀ କିମ୍ବା ମୃତ୍ୟୁର ଧାତ୍ରୀ ନୁହେଁ। ତେଣୁ ସେ ମନୁଷ୍ୟକୁ ଅମୃତର ସନ୍ତାନ ବୋଲି କହି ମୃତ୍ୟୁଠାରୁ ଦୂରେଇ ରଖିଛନ୍ତି। ମାନବବାଦୀ ଦୃଷ୍ଟି ନେଇ କବି ମଣିଷକୁ ଆହ୍ୱାନ ଦେଇ ଉଲ୍ଲେଖ କରିଛନ୍ତି, ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହେଁ ସତତ କାହାରି। ତାମାନେ ଏଇ ବିଶ୍ୱ କାହାର ଲୀଳା ବିଳାସ ବ୍ୟସନର ଚିରସ୍ଥାୟୀ ହୋଇ ରହିନି ବା ଏଇ ବିଶ୍ୱ ବା ଏଇ ଧରିତ୍ରୀରେ କେହି ଅମର ହୋଇକି ରହିନାହାନ୍ତି। ସମସ୍ତେ କିଛି ସମୟ ପାଇଁ ଆସନ୍ତି, ତାଙ୍କ ଲୀଳାଖେଳା ଦେଖାନ୍ତି ଏବଂ ସେମାନେ ଚାଲି ଯାଇଥାନ୍ତି। ଏହି ସୁନ୍ଦର ସଂସାରରେ କେହି ଅନ୍ୟକୁ ଅତ୍ୟାଚାରିତ କରି ନିଜର ରକ୍ତ ପିପାସା ମେଣ୍ଟାଇ ପାରେ ନାହିଁ। ତେଣୁ ମଣିଷ କର୍ମବାଦୀ ହୋଇଉଠୁ। ସେ ଲାଜ, ଭୟ, ଅପମାନ, ଅହମିକାକୁ ତ୍ୟାଗ କରି ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ହୋଇ ବୀରତ୍ୱର ଟୀକା ଲାଭ କରୁ ବୋଲି କବି ପ୍ରେରଣା ପ୍ରଦାନ କରିଛନ୍ତି। ମାନବବାଦୀ କବି କୁନ୍ତଳା କୁମାରୀଙ୍କ ଦୃଷ୍ଟି ମଣିଷର ଅନ୍ତଃସତ୍ତାକୁ ପବିତ୍ର କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ସେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ତ୍ୟାଗ କରି ଦେବତ୍ୱର ଅଧିକାରୀ ହେଉ ବୋଲି ମତଦାନ କରିଛନ୍ତି। କଳୁଷର କଳଙ୍କକୁ ଦୂରେଇ ଦେଇ ବିଧାତାର ପୁତ୍ର ଭାବରେ ଶୁଦ୍ଧ, ପୂତ ଓ ପବିତ୍ର ଜୀବନ ନିର୍ବାହ କରି ମୃତ୍ୟୁର ରଜ୍ଜୁ ଛିଣ୍ଡାଇ ଜୀବନ ସୂତ୍ର ଧରୁ ବୋଲି ଆତ୍ମପ୍ରକାଶ କରିଛନ୍ତି। ବାସ୍ତବିକ ମଣିଷ ଭାଇ କବିତାରେ କବି ଜଣେ ମାନବବାଦୀ, ଉକ୍ତ ଉକ୍ତି ହେଉଛି ଯଥାର୍ଥ ଅଟେ। ତାହେଲେ ପିଲାମାନେ, ଆଜି ଆମେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ମୁଁ ତୁମକୁ କହିଥିଲି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଦେବି, ତେଣୁକରି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଦେଇଦେଲି ତୁମକୁ। ଏବଂ ତୁମେ ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିଦିଅ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ।